ବଜା ବଜା ଭାଇ, ବଜା। ହ୍ୟାଲୋ, ହାଏ, ନମସ୍କାର। ଆଜି ଗୋଟେ ସ୍ପେଶିଆଲ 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 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, କାହିଁକିନା ଆଜି ଦିନଟା ବହୁତ ସ୍ପେଶିଆଲ। ଆଜି ହେଉଛି ମୋ ଭାଇ ତୁଷାର ଭାଇଙ୍କର ଆଜି ହେଉଛି ବାର୍ଥଡେ। ଆଉ ଆଜିର ବାର୍ଥଡେରେ ତାଙ୍କର ଗୋଟେ ସ୍ପେଶିଆଲ ଜିନିଷ ଯାଉଛି ଆଜି। ଆପଣମାନେ ସୋରୁମ୍ ଦେଖି ତ ଜାଣିସାରିବେନି, କିଛି ନା କିଛି ଗୋଟେ ଯାଉଛି। ତ ଯାଉଛି ଆମର ଥର୍ ରକ୍ସ ଗାଡ଼ି, ଟପ୍ ମଡେଲ, ହ୍ୱାଇଟ୍ କଲର ଗାଡ଼ି, ପୁରା ସଜାସଜି ରେଡି ହେଇଗଲାଣି। ତ ଆମେମାନେ ସମସ୍ତେ ଆସିକି ପହଞ୍ଚିଯାଇଛୁ ଆଉ ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ଆମର ଗାଡ଼ି ଡେଲିଭରି ହବ। ତ ଆଜି ଗୋଟେ ବହୁତ ହି ଖୁସି ଦିନ। ଆପଣ ଦେଖିବେ କେମିତି କ'ଣ ଗାଡ଼ି ଡେଲିଭରି ହେଉଛି, କ'ଣ ହେଉଛି, ସବୁ ଜିନିଷ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତ ଷ୍ଟେ ଟ୍ୟୁନ୍ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ସମସ୍ତେ ସେୟାର ବି କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you, Jay Jagannath.
ଏଇ ବାବୁ ପ୍ରଡକ୍ସନରେ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବାରୁ ଗୋଟେ ବଢ଼ିଆ ଗିଫ୍ଟ ବାବୁ ଭାଇକି ଦଉଛି, ନୂଆ ଥର୍ ଦେଖ।
ଭାଇ ଡାଇରେକ୍ଟ ଗୋଟେ 30 ଲକ୍ଷ ଟଙ୍କା ଦେଇକି ଗୋଟେ ଥର୍ ଆଣିଲେ, ମତେ ଗିଫ୍ଟ ଦେଲେ। କାହିଁକି ଗିଫ୍ଟର କାରଣ ଆପଣ ନମ୍ବର ଦେଖି ଜାଣିପାରୁଥିବେ।
ଦେଖନ୍ତୁ।
2288। ଦେଖିଲ, ଏମିତି ଭାଇ ଜଗତ ନାହିଁ।
ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ। ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାଇଁ ଏତେ?
ଲୁଚି ଲୁଚିକି ଆଉ କେତେରେ ମୁଁ ଦେଖା କରୁଥିବି ତତେ। କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ।
ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ଯେବେ ମୋ ଗାଁ ବାଟେ ଚାଲି ଯାଉ ଖାଲି ତୁ, ତୋ ରୂପ ରଙ୍ଗକୁ ଦେଖୁଥାଏ ଖାଲି ମୁଁ।
ପ୍ରେମର ଅନ୍ତରଟା ଯେବେଠାରୁ ଲାଗିଛି, ସେବେଠୁ ମୁଁ ଖାଲି ତୋର ବାସୁଛି।
କହିବୁ କହୁ
ତୁ ତତେ ଭଲ ପାଏ ମୁଁ। ତୋ ପାଖରୁ ଆରମ୍ଭ ମୋ ଖୁସିର ମୁହାଣ, ସୁଝି ମୁଁ ପାରିବିନି ତୋ ପ୍ରେମର ଋଣ।
ତୋ ପ୍ରେମ ପହଣି ଯେବେ ଆସେ ବାଟ କାଟି, ଲାଗେ ମୋ ପ୍ରେମକୁ ନବ ସେ ସାଉଟି।
କାହିଁକି ଭାବୁଛ ଏତେ ସବୁ କଥା? ମୁଁ ଖାଲି ତୋର, ଏତିକି ଜାଣିଥା। ଯିଏ ଯାହା କହୁଥା ପଛେ, ତତେ ଖାଲି ଚାହିଁବୁ। ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ଆଖି ପଲକେ ମୁଁ ତୁ ତତେ ଭଲ।
କେତେ ପ୍ୟାର ଅଛି ତତେ ବତା।
ନା, ସେଇଟା ଅଲଗା।
ପାଇଲି ଆଗରେ।
ଭାଇ, କେକ୍ କାଟ, ଯିବା, ଲେଟ୍।
ମୁଁ
ଆଉ ଖାଇବିନି, ଛୁଆଙ୍କୁ ଦେଇଦେବୁ, ବାଟିକି ଖାଇଦେବେ।
ମୋର୍ ଗଜରା, ମୋର୍ ଗଜରା, ଦେଖି ଦିୱାନା ତୁଇ ହେସୁ ପୁରା।
Brand number, brand number, ଏ ବ୍ରାଣ୍ଡ ନମ୍ବର, ବ୍ରାଣ୍ଡ, ବ୍ରାଣ୍ଡ।
ଇଏ କଲୁ, ମୁଁ ଖାଇଦେଇ କହିଲି ସେଥିପାଇଁ। ଆଗେ ଖାଇବା, ତାପରେ ଚିନ୍ତା କରିବା। ପଇସା ଯିଏ ନେଇକି ଦଉଛି।
ଭାଇ, ଆରାମ ସେ।
ତ ଭାଇଙ୍କର ଆଜି ହାପି ବର୍ଥଡେ, ଥାର ବି ପଳେଇ ଆସିଛି।
ନା, ମୁଁ ଶୁଣିଛି କଣ ଖାଲି ବାଟେ ଓହୋ।
କଣ କହିବି, ବହୁତ ଖୁସି ଲାଗୁଛି। ମୋ ଭଉଣୀ ଆସିଛି, ଭାଉଜ ଆସିଛନ୍ତି, ଆଉ ତମେ ବି ମାନେ ଗାଁରେ ଥିଲ, ଆସିଛ, ସେଇଟା ନିଜକୁ ପ୍ରାଉଡ ଫିଲ୍ କରୁଛି। ଆଉ ସମସ୍ତେ ବି ଅଛନ୍ତି ମୋ ଫ୍ୟାମିଲି ମେମ୍ବର, ତାଠୁ ବଡ଼ ଖୁସି ଆଉ କିଛି ମିଳିବନି। ଆଉ ତାପରେ ଆଜି ମୋ ଗୀତ ବି ଭଜନ ଜଗନ୍ନାଥଙ୍କର ମାନେ ଆଜି ଲଞ୍ଚ ହେଇଛି, ଷ୍ଟୁଡ଼ିଓ ଭର୍ସନ ଚକା ଡୋଳିଆ। ଢେର ସାରା ଭଲ ପାଇବା ଦେଲନି, ତଥାପି 10,000 ଗୋଟେ କ୍ରସ୍ କରି ହୁଏ ନା। ତ ତମେ ଯଦି ଷ୍ଟୋରି କରିଦବ।
ପ୍ରମୋସନ କରିବାକୁ ଭାଇ କହିବି ଭାଇ ଆସିବେ। ସିଏ ଆସିଲା ପରେ ଭାଇ କି ଚମକ ତାଙ୍କର ହଉଛି ଅଲଗା ପ୍ରକାର। କୁଆଡେ ଯାଉଛି 3 ଟଙ୍କା କରୁଛି। ଗାଁକୁ ଗଲେ ଗୋଟେ କେସ୍ ପାଇଁ ସେଠି 100 ଖଣ୍ଡ ସବସ୍କ୍ରାଇବର କରିଦେଇଥିଲେ।
ଷ୍ଟାର୍ଟ।
ରିକୁ ଭାବୁଛନ୍ତି କଣ କହିବି ବୋଲି। ଆକ୍ଚୁଆଲି ତାଙ୍କ ମନରେ ଆଜି ବହୁତ ଖୁସି। ଆଜି ତାଙ୍କ ଶଳାଙ୍କର ଗାଡି କିଣା ହେଇଛି। ସେଥିପାଇଁ ଶଳାର ଗାଡି କିଣା, ବାର୍ଥଡେ, ବାହୁଡା, ବାହୁଡିବେ, ଯିବେ, ସବୁ ଚାଲିବ। ସେଥିପାଇଁ ରିକୁ ଭାବୁଛନ୍ତି ଭାବି ଚିନ୍ତିକି କହିବେ, ଯାହା କହିବେ।
ଭାରି ଖୁସି, ମୋ ଭାଇ ଗାଡ଼ି ଆଣିଲା କାରର। ଏମିତି ବେଶୀ ରାତି ସାଙ୍ଗେ ବୁଲିବନି, ସବୁବେଳେ ମୋ ନଜର ସବୁବେଳେ ମୋ ଉପରେ, ଶଳା ଉପରେ GPS ଲାଗିଛି। ମୁଁ ଯେତେବେଳେ ପୁରୀରେ ଦେଖିବି, ଗାଡ଼ି ନ ଦେଖେ, ଗାଡ଼ି ନମ୍ବର ବି ଘୋଷିଦେଲି, OD 02 BF 2222। ଏତିକି। ମୋ ଭାଇ ଏମିତି ଥାଉ, ଏମିତି ଆଲବମ୍ କରୁଥାଉ, ଆଉ କିଛି କହିବିନି।
ଭାଉଜ ଆମର କଣ କହିବେ? ଭାଉଜ ଆଜି ମାନେ ଏତେ କାମ ବନ୍ଦ କରି ସାତ
ଭାଇ ମାନେ ଆଜି ଗୋଟେ ବହୁତ ଭଲ ଦିନରେ ଭାଇଙ୍କର ଜନ୍ମଦିନ, ମାନେ ପୁରା ବାହୁଡ଼ାରେ ଆଜି ଭାଇଙ୍କର ଜନ୍ମଦିନ।
ତମେ ମାଇକ୍ ଆଉ
କାହିଁକି?
ଏପଟୁ।
ଭାଇଙ୍କୁ ପୁରା ମାନେ many many happy return of the day, happy birthday. ଆଉ ଆଜି ଗୋଟେ ବହୁତ ଭଲ ଦିନରେ ଭାଇଙ୍କର ଜନ୍ମଦିନ ବାହୁଡ଼ାରେ। ଆଉ ପୁଣି ସେଦିନ ପୁଣି ଆଜି ପୁଣି ଭାଇ ପୁଣି ଗାଡି ଆଣିଛନ୍ତି, ଆଉ ବହୁତ ଭଲ ଲାଗିଲା।
ଚଳିବ ଚଳିବ, ଏଇଟା ତ ମଜା ନା, ଆଉ କଣ?
ତମେ ଏପଟେ ଲଗେଇଛ।
ଏପଟେ କହିବାର ଅଛି, ସେପଟେ ଦେଖିବାର ଅଛି।
ମୁଁ ଏପଟେ ହିଁ
ପ୍ରିୟା, ପ୍ରିୟା କଣ?
ନାଇଁ ନାଇଁ।
ପ୍ରିୟା, ପ୍ରିୟା, ପ୍ରିୟା କଣ? ପ୍ରିୟା, ପ୍ରିୟା, ପ୍ରିୟା କଣ?
କଣ କହିବେ ଭାଇ? ଇଆଡ଼େ ଆସ।
ହଁ, ଏଇ ମୋ ପାଖକୁ ଆଇଲା ସମୟରେ। ହଉ ଭାଇ, କିଏ ବୋର ହେବେନି ତ? ତ ଆଜିର ପବିତ୍ର ବାହୁଡ଼ା ଯାତ୍ରାରେ ଆମ ଭାଇଙ୍କର ଆଜି ଜନ୍ମଦିନ, ତାଙ୍କ ତିଥି ଅନୁସାରେ ତ ଆମର ଡେଟ୍ ଅନୁସାରେ ପାଳନ ହଉଛି 11 ତାରିଖରେ। ଆପଣମାନେ ସେଥିରେ ବି ଆଉ ଗୋଟେ ଭିଡ଼ିଓ ଦେଖିବେ। ତ ଆଜି ଆମର ସ୍ପେଶିଆଲ ବାର୍ଥଡେ ସେଲିବ୍ରେସନ ହେଲା। ସବୁ ଯାକ ଟୋଟାଲି ମହିନ୍ଦ୍ରା ସୋରୁମରେ ଗାଡ଼ି ବାହାରିଲା, କେକ୍ କଟା ହେଲା। ଲେଟ୍ରେ ପ୍ରେମ ଆଉ ଗୋଟେ କେକ୍ ଆଣିଲେ, ତିନି ତିନିଟା କେକ୍ କଟା ହେଲା। ସବୁ ପିଲାମାନେ ଆସିଲେ, ସାମିଲ ହେଲେ, ମଜାମସ୍ତି ହେଲା, ବାଣ ବି ଫୁଟିଲା, ଗାଡ଼ି ବି ବାହାରିଲା। ତାପରେ ଆମେ ସମସ୍ତେ ଭୋକିଲା ପେଟରେ ପଳେଇ ଯାଇଛୁ ଏଠି ଖାଇବା ପାଇଁ। ଏଠି ସମସ୍ତେ ଆଁ କରି ଅନେଇଛନ୍ତି କେମିତି ଖାଇବା ଆସିବ, ତାପରେ ଖିଆ ହବ। କିନ୍ତୁ ଏପର୍ଯ୍ୟନ୍ତ ଖାଇବା ବାଲା ଖାଇବା ଆଣିନାହାନ୍ତି। 20 ମିନିଟ୍ ହେଇଗଲାଣି, କହିଥିଲେ 10 ମିନିଟ୍ରେ ଆଣିବେ ବୋଲିକି। ତ ଆମେ ବସିକି ଆଉ କ'ଣ କରିବୁ? ଟାଇମ୍ ପାସ୍ କରିବା ପାଇଁ ଗପି ଦଉଛୁ। ଏତିକି ଗପିବୁ, କାହିଁକିନା ବେଶୀ ଗପିଲା ଭିତରେ ଯଦି ଖାଇବା ପଳେଇ ଆସିଛି, ଥଣ୍ଡା ହେଇଯିବ, ସମସ୍ତେ ମୋ ଉପରେ ଖରାପ ଭାବିବେ। Thank you.
ଆଜି ବହୁତ ଜଲ୍ଦି ସରିଯାଇଛି।
ପ୍ରିୟା ଆମର କଣ କହିବ?
ପ୍ରିୟା ଖାଲି ଇଆ କହିବ ଯେ ଭାଇର ଆଜି ଜନ୍ମଦିନରେ ଭଉଣୀ ବହୁତ ଖୁସି ଅଛି, କାହିଁକି ନା ଆଜି ଏତେ ବଡ଼ ଦିନ ବାହୁଡ଼ାରେ ମୋ ଭାଇର ଆଜି ଜନ୍ମଦିନ, ଗାଡ଼ି ବି ଆଇଲା, ଆସି ବହୁତ ଖୁସି। ଆଉ ମୋ ଭାଇ କତିରେ, ମୋ ଭାଇ ଖୁସିରେ ମୁଁ ସାମିଲ ହେଇପାରୁଛି, ସେଇଟା ଆହୁରି ଖୁସି। ଆଉ କଣ କହୁଛ?
ତୁମେ କଣ କୁହ?
ମୁଁ ଆଜି ଏତିକି କହିବି, ବାବାଇ ମାଇକ୍, ମୁଁ କହିଲି ଆଜି ବାବାଇ ବହୁତ ଜଲ୍ଦି ସାରିଦେଲେ ତାଙ୍କ କଣ କୁହନ୍ତି ସେଟା, ବକ୍ତବ୍ୟ ବହୁତ ଜଲ୍ଦି ସାରିଦେଲେ। ଯେତେବେଳେ ସେ ମାଇକ୍ ଟା ନେଇଥିଲେ, ମୁଁ ଭାବିଲି କମ ସେ କମ ହଁ, ଏବେ ଆମର ରାଧା କହିବ।
ତୁଷାର ଭାଇଙ୍କ ବର୍ଥଡେ ଆଜି, ତୁଷାର ଭାଇଙ୍କୁ ହାପି ବାର୍ଥଡେ। ପୁଣି ଥାର ବାହାରିଛି। ତୁଷାର ଭାଇ ଆମ ପାଖରେ ରହୁନାହାନ୍ତି, ଗାଡି ପାଖକୁ ସବୁବେଳେ ପଳାଉଛନ୍ତି। ତୁଷାର ଭାଇ ପଳେଇଲେ ପୁଣି। ଆଉ ଭାଇ ଏମିତି ଭଲ ପାଇବା ଥାଉ, ଓଡ଼ିଶାବାସୀ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ଏମିତି ଭାଇ ଆଗକୁ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।